ମଶାଣିରେ ଶବ ସତ୍କାରକୁ ନେଇ ଦୁଇ ପଡା ମଧ୍ୟରେ ଉତ୍ତେଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ମୌଜାର ନୂଆ କାଳିଆକଣ ମଶାଣିରେ। ଶବ ସତ୍କାର କରିବାକୁ ଗଲାବେଳେ ବିବାଦ ଉପୁଜି ଦୁଇ ପଡା ମଧ୍ୟରେ ଉତ୍ତେଜନା। ପ୍ରାୟ 9 ଘଣ୍ଟା ହେବ ଶବ ପଡି ରହିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ମଶାଣିକୁ ଶବ ପୋଡ଼ିବାକୁ ନେବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଆରମ୍ଭ କରିଥିଲା। ହେଲେ ପରିସ୍ଥିତି ଅଣାୟତ୍ତ ହୋଇ ପରସ୍ପର ମଧ୍ୟରେ ଆକ୍ରମଣାତ୍ମକ ପରିସ୍ଥିତି ଉପୁଜି ଉଭୟ ପକ୍ଷ ଆହତ ହେବା ଘଟଣା ଘଟିଛି। ଏହି ଘଟଣାଟି କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀଙ୍କ ପଞ୍ଚାୟତରେ ଘଟିଥିବା ବେଳେ ଶବ ସତ୍କାରକୁ ନେଇ ବିବାଦ ଉପୁଜିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦିନାଡିଆ ପଡ଼ାର ପୂର୍ଣ୍ଣାନନ୍ଦ ବେହେରାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଶବକୁ ସତ୍କାର ପାଇଁ କାଳିଆକଣ ମଶାଣିକୁ ନେବାରେ ସେଠାକାର ଲୋକେ ବିରୋଧ କରିଥିଲେ। ଶବ ସତ୍କାରକୁ ନେଇ ଆରମ୍ଭ ହୋଇଥିଲା ରାଜନୀତି। ଶବ ପଡ଼ି ରହିଥିବା ବେଳେ ଉଭୟ ପକ୍ଷରୁ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। କାଳିଆକଣ ଲୋକମାନଙ୍କ ଦାବି, ସେମାନଙ୍କ ମଶାଣିରେ ଅନ୍ୟ ପଡ଼ାର ଶବ ପୋଡ଼ା ହୋଇପାରିବ ନାହିଁ। ଦିନାଣ୍ଡିଆ ଲୋକଙ୍କ କହିବା କଥା, ପଡ଼ିଥିବା ଶବ ସେଠାରେ ପୋଡ଼ାଯିବ। ଏଭଳି ପରିସ୍ଥିତି ଉପୁଜିବାରେ ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ବି ଉତ୍ତେଜନା ଥମି ନଥିଲା। ହଠାତ୍ ଉଭୟ ପକ୍ଷଙ୍କ ମଧ୍ୟରେ ହାତାହାତି ଓ ଟେକାପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅସ୍ତରଙ୍ଗ ଓ କାକଟପୁର ଥାନା ଅଧିକାରୀ, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଓ ପୋଲିସ ଫୋର୍ସ ମୁତୟନ ହେବାକୁ ପଡ଼ିଥିଲା। ସବୁଠାରୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ମୃତ ବ୍ୟକ୍ତିଙ୍କ ଶବ ଦୀର୍ଘ 9 ଘଣ୍ଟାରୁ ଉର୍ଦ୍ଧ୍ୱକାଳ ପଡ଼ି ରହିଥିଲେ ବି ଶବ ସତ୍କାର ହୋଇପାରୁନି। ଘଟଣାସ୍ଥଳରେ କେବଳ ପୁଲିସ ଛାଉଣି ହେବା ସମେତ ଏପର୍ଯ୍ୟନ୍ତ ମନ୍ତ୍ରୀ ନ ପହଞ୍ଚିବା ପରିତାପର ବିଷୟ ବୋଲି ଚର୍ଚ୍ଚା ହେଉଛି। Bureau report, News 11 Odisha.